ଓମ୍ ଶାନ୍ତି। ସୋସିଆଲ ମିଡ଼ିଆର ସମସ୍ତ ଆଧ୍ୟାତ୍ମିକ ପ୍ରେମୀ, ଭଗବତ ପ୍ରେମୀ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ଏତେ ଉତ୍କଣ୍ଠାର ସହ ଏଇ ରାଜଯୋଗ ସାପ୍ତାହିକ ପାଠ୍ୟକ୍ରମକୁ ଆପଣମାନେ ଶୁଣୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତତ୍ସହିତ ପରମାତ୍ମାଙ୍କର ସନ୍ଦେଶ, ଯାହାକି ଆମର ପ୍ରଥମ କର୍ତ୍ତବ୍ୟ ଭାବି ଜନମାନସରେ ପହଞ୍ଚାଇବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛନ୍ତି ଏବଂ କରାଉଛନ୍ତି, ଆଉ ଏତେ ଭଲ ପାଇବା ଦେଇ ମୋତେ ଆଗକୁ ବଢ଼ାଉଛନ୍ତି, ସେଥିପାଇଁ ମୋ ତରଫରୁ ବହୁତ ବହୁତ ସାଧୁବାଦ। ଆଜି ଆପଣମାନେ ଗୋଟିଏ ବହୁତ ସୁନ୍ଦର କଥା ଶୁଣିବାକୁ ପାଇବେ, ଯାହାଙ୍କୁ ଆମେ ଜନ୍ମ ଜନ୍ମାନ୍ତର ଧରି ଖୋଜୁଥିଲେ, ଡାକୁଥିଲେ, କେତେ ଧୂପ ଦୀପ ନୈବେଦ୍ୟ ଚଢ଼ାଉଥିଲେ, କେତେ ବ୍ରତ ଉପାସନା କରୁଥିଲେ, ସେଇ ପତିତ ପାବନ ଦୁଃଖହର୍ତ୍ତା ସୁଖକର୍ତ୍ତା ଦୟାର ସାଗର ଆମମାନଙ୍କର ଡାକ ଶୁଣି ଆମମାନଙ୍କ ପାଖକୁ ପୁଣି ଚାଲି ଆସିଛନ୍ତି। ଗତ ଅଧ୍ୟାୟରେ ଆମେ ନିଜକୁ ଚିହ୍ନିଲେ, ନିଜର ଘରକୁ ଜାଣିଲେ। ଆମେ ପ୍ରତ୍ୟେକ ହେଉଛେ ଗୋଟିଏ ଗୋଟିଏ ଆତ୍ମା, ଆଉ ଆତ୍ମାର ଘର ହେଉଛି ପରମଧାମ ବା ବ୍ରହ୍ମଲୋକ। ଆତ୍ମା ଜନ୍ମ ମୃତ୍ୟୁ ଚକ୍ରରେ ଆସି ଆସି ନିଜକୁ ଯେତେବେଳେ ଭୁଲି ଯାଇଛି, ନିଜର ପିତାକୁ ମଧ୍ୟ ଆତ୍ମା ଆଜି ଭୁଲି ଯାଇଛି, ଯାହାକି ଆଜିର ବିଷୟବସ୍ତୁ ଯେ ଭଗବାନ ବା ପରମାତ୍ମାଙ୍କର ସତ୍ୟ ପରିଚୟ, ଯାହା ଭଗବାନ ନିଜେ ଆସି ଦେଉଛନ୍ତି। ଆଜି ଆମେ ପରମାତ୍ମା କିଏ, କେଉଁଠି ରୁହନ୍ତି, କେତେବେଳେ ଏ ଧରା ଉପରକୁ ଆସନ୍ତି, ଆଉ ଏ ଧରା ଉପରେ ଆସି କ'ଣ କରନ୍ତି, ଏ ବିଷୟରେ ଜାଣିବା। ତା ପୂର୍ବରୁ ମୁଁ କହି ରଖୁଛି, ପୁରା ଏକାଗ୍ର ଚିତ୍ତ ହୋଇ ଆଜିର ପାଠ୍ୟକ୍ରମକୁ ଶୁଣନ୍ତୁ। ତେବେ ବିଷୟବସ୍ତୁ ଆରମ୍ଭ କରିବା ପୂର୍ବରୁ ଆମେ ପ୍ରଥମେ ଗୋଟିଏ ମିନିଟ୍ ସେଇ ଭଗବାନଙ୍କୁ ମନେ ପକାଇବା। ତେବେ ଚାଲନ୍ତୁ। ଓମ୍ ଶାନ୍ତି।
ज्योतिबिन्दु।
ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଙ୍ଗମୟ। ଅର୍ଥାତ୍ ଅସତ୍ୟରୁ ସତ୍ୟ ଆଡ଼କୁ, ଅଜ୍ଞାନ ଅନ୍ଧକାରରୁ ଜ୍ଞାନର ଆଲୋକ ଆଡ଼କୁ, ମୃତ୍ୟୁରୁ ଅମୃତ ଆଡ଼କୁ ମାନବ ଆତ୍ମାକୁ ପରମାତ୍ମା ବାରମ୍ବାର ନେଇଯାଇଥାନ୍ତି। ଆଜି ସେଇ ଜ୍ଞାନର ସାଗର, ଶାନ୍ତିର ସାଗର, କୃପାର ସାଗର ପ୍ରଭୁ ପିତା ପରମାତ୍ମାଙ୍କର ଅସୀମ କୃପା ବଳରୁ ତାଙ୍କ ବିଷୟରେ ଆଜି ଆପଣମାନଙ୍କ ଆଗରେ କିଛି କହିବାର ପ୍ରୟାସ କରିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ସର୍ବଶାସ୍ତ୍ରମୟୀ ଶିରୋମଣି ଶ୍ରୀମଦ୍ ଭାଗବତ ଗୀତାର ଦଶମ ଅଧ୍ୟାୟର 2 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି, ନମେ ବିଦୁ ସୁରାଙ୍ଗଣା ପ୍ରଭବଂ ନ ମହର୍ଷୟ ଅହମାଦ୍ରିଃ ଦେବାନାଂ ମହର୍ଷୀଣାଂ ଚ ସର୍ବଶଃ। ମୋର ଆଦି ଅନ୍ତକୁ ଦେବଗଣ, ସାଧୁ ସନ୍ଥ, ମହର୍ଷିଗଣ ମଧ୍ୟ ଜାଣିପାରି ନାହାନ୍ତି, କାରଣ ମୁଁ ସମସ୍ତଙ୍କର ଆଦି ଅଟେ। ତେଣୁ ଆମେ ଏପର୍ଯ୍ୟନ୍ତ ଭଗବାନଙ୍କ ବିଷୟରେ ଯାହା ଜାଣିଛେ ତାହା ମଣିଷର ଭାବନା ବା ପରିକଳ୍ପନା ଅଟେ। ଭାଗବତରେ କୁହାଯାଇଛି, ଏ ଯେ ମନୁଷ୍ୟ ଦେହ ପାଇ ଆତ୍ମାର ଗତି ନ ଜାଣଇ। ଜନ୍ମ ମୃତ୍ୟୁ ଚକ୍ରରେ ଆସୁଥିବା ଅଳ୍ପ ବୁଦ୍ଧି ଅଳ୍ପଜ୍ଞ ମନୁଷ୍ୟ ଯେଉଁଠି ନିଜକୁ ଭୁଲି ଯାଇଛି, ନିଜର ଘରକୁ ଭୁଲି ଯାଇଛି, ଅର୍ଥାତ୍ ମୁଁ କିଏ, କେଉଁଠୁ ଆସିଛି, କେଉଁଠିକୁ ଯିବି, ତେବେ ସିଏ ପରମାତ୍ମାଙ୍କ ବିଷୟରେ କ'ଣ ବା କହିପାରିବ? ଯିଏ ଅଜନ୍ମା, ଅଭୋକ୍ତା, ଅଯୋନି ସମ୍ଭୂତା, ସେଇ ନିରାକାର ଜ୍ୟୋତି ସ୍ୱରୂପ ଶିବ ଭଗବାନ ବର୍ତ୍ତମାନ କଳ୍ପର ଅନ୍ତିମ ସମୟରେ, ଅତି ଧର୍ମ ଗ୍ଲାନିର ଅନ୍ତିମ ସମୟରେ ଏଇ ଧରା ଉପରେ ଅବତରଣ କରି ତାଙ୍କର ଦେଇଥିବା ବଚନକୁ ପୂରା କରିବାକୁ ଯାଉଛନ୍ତି। ସେ କହିଥିଲେ, ଯାହାକି ଗୀତାର ଚତୁର୍ଥ ଅଧ୍ୟାୟର ଶ୍ଲୋକ, ଯାହା ଆମେ ଏବେ ମଧ୍ୟ ପଢ଼ୁଛେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସେ କହିଥିଲେ, ମୁଁ ଆସିବି ଅଧର୍ମର ବିନାଶ କରି ସତ୍ୟ ଧର୍ମର ସ୍ଥାପନା କରିବା ପାଇଁ। ପରିତ୍ରାଣାୟ ସାଧୂନାಂ, ସାଧୁ ସନ୍ଥମାନଙ୍କୁ ମଧ୍ୟ ମୁଁ ପରିତ୍ରାଣ କରିବା ପାଇଁ ଇଏ ଧରା ଉପରକୁ ଆସିବି। ବର୍ତ୍ତମାନ ସେଇ ସମୟ ଆସି ପହଞ୍ଚି ଯାଇଛି। ଏଇ ହେଉଛି ସେଇ ଧର୍ମଗ୍ଲାନିର ସମୟ, ଯେଉଁଠି ବାଡ଼ ଖାଇଲାଣି ଫସଲ, ଯେଉଁଠି ରକ୍ଷକ ସାଜିଲାଣି ଭକ୍ଷକ, ଯେଉଁଠି ଅନ୍ୟାୟ, ଅଧର୍ମ, ଅସତ୍ୟ ସବୁ ଚରମ ସୀମାରେ ପହଞ୍ଚିଲାଣି, ସେଠି ଭଗବାନ ଆସିବେ ନୁହେଁ। ଆଜକୁ 84 ବର୍ଷ ହେଲା ଭଗବାନ ଧରା ଉପରେ ଆସି ସାରିଲେଣି ଅଧର୍ମର ବିନାଶ କରି ସତ୍ୟ ଧର୍ମର ସ୍ଥାପନା କରିବା ପାଇଁ। ତେବେ ଭଗବାନ କିପରି ଆସିଛନ୍ତି, କେଉଁଠି ଆସିଛନ୍ତି, ଆଉ ଆସି କ'ଣ କରୁଛନ୍ତି, ଏସବୁ ବିଷୟରେ ଜାଣିବା ପାଇଁ ଜ୍ଞାନର ତୃତୀୟ ନେତ୍ର ଖୋଲିବାକୁ ପଡ଼ିବ। ଆଉ ସେ ତୃତୀୟ ନେତ୍ର କେବଳ ପରମାତ୍ମା ହିଁ ଖୋଲିପାରିବେ, ଅର୍ଥାତ୍ ପରମାତ୍ମା ଦତ୍ତ ଜ୍ଞାନ ଦ୍ୱାରା ବୁଦ୍ଧିର କପାଟ ଖୋଲିଥାଏ। ସେଥିପାଇଁ ଆମେ ପ୍ରାର୍ଥନା କରିଥାଉ, ଦିଅ ମୋତେ ଦିବ୍ୟ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ ପ୍ରଭୁ ପରମ ଶରଣ, ବା ନୟନହୀନ କୋ ରାହ ଦିଖାଓ ପ୍ରଭୁ, ପଗ ପଗ ଠୋକର ଖାଉ ମେଁ। ଜ୍ୟୋତି ସ୍ୱରୂପ ପରମପିତା ପରମାତ୍ମା 1937 ମସିହାରୁ ଏକ ସାଧାରଣ ବୃଦ୍ଧ ମାନବ ଶରୀରରେ ପରକାୟା ପ୍ରବେଶ କରି ତାଙ୍କ ନିଜର ପରିଚୟ ସେ ନିଜେ ଦେଉଛନ୍ତି, ଯାହା ଶ୍ରୀମଦ୍ ଭଗବତ ଗୀତାରେ ଉଲ୍ଲେଖ ଅଛି, ଅବଜାନାନ୍ତି ମାମୂଢ଼ା ମାନୁଷୀ ତନୁମାଶ୍ରିତಂ ପରମ ଭାବମଜାନନ୍ତୁ ମମ ଭୂତ ମହେଶ୍ୱରମ। ମୁଁ ମନୁଷ୍ୟ ତନର ଆଶ୍ରୟ ନେଇ ଯେତେବେଳେ ଏ ଧରା ଉପରକୁ ଆସିଥାଏ, ଇଏ ମୂଢ଼ମତି ମାନବ ସାଧାରଣ ଭାବି ମୋତେ ଜାଣିପାରିନଥାଏ। ଗୀତାରେ ଭଗବାନ ଅର୍ଜୁନକୁ କହିଥିଲେ, ହେ ଅର୍ଜୁନ, ତୁ ମୋ ଦ୍ୱାରା ମୋତେ ହିଁ ଜାଣ। ତେବେ କେମିତି ଚିହ୍ନିବା ସେଇ ଭଗବାନଙ୍କୁ? କେମିତି ପ୍ରକୃତରେ ଭଗବାନ କିଏ ବୋଲି ଜାଣିବା? ଯେମିତି କମ୍ପାନୀ ଗୋଟିଏ ଭଲ ବ୍ରାଣ୍ଡର ଜିନିଷ ପ୍ରଥମେ ମାର୍କେଟକୁ ଛାଡ଼ିଲେ ସାଙ୍ଗେ ସାଙ୍ଗେ ତାର ଡୁପ୍ଲିକେଟ୍ ଜିନିଷ ମାର୍କେଟରେ ଆଭେଲେବୁଲ୍ ହେଇଯାଉଛି, ସେମିତି ଅସଲି ଭଗବାନ ଯେତେବେଳେ ଧରା ଉପରକୁ ଆସୁଛନ୍ତି, ସେତେବେଳେ ନକଲି ଭଗବାନଙ୍କର ମଧ୍ୟ ଏଠି ଭିଡ଼ ଲାଗିଛି। ଆଜି କଳିଯୁଗର ପତିତ ମଣିଷ ମଧ୍ୟ ନିଜକୁ ଭଗବାନ କହିବା ପାଇଁ ପଛାଉ ନାହିଁ। ଭଗବାନ ଶବ୍ଦଟି ବର୍ତ୍ତମାନ କଳୁଷିତ ବା କଳଙ୍କିତ ହୋଇସାରିଲାଣି। ତେଣୁ ପ୍ରକୃତ ଭଗବାନଙ୍କୁ ଜାଣିବା ପାଇଁ ଭଗବାନ ନିଜେ ଆସି ତାଙ୍କର ନିଜର ପରିଚୟ ଦେଉଛନ୍ତି ଯେ ମୁଁ ଯେତେବେଳେ ଏ ଧରା ଉପରକୁ ଅବତରଣ କରେ, ମୋ ନିଜର ପରିଚୟ ମୁଁ ନିଜେ ହିଁ ଦେଇଥାଏ। ତେବେ ଭଗବାନଙ୍କୁ ଜାଣିବା ପାଇଁ ହେଲେ ମାତ୍ର ପାଞ୍ଚଟି କଥା ଦରକାର, ଯେଉଁ ପାଞ୍ଚଟି କଥା ଆଧାରରେ ଆମେ ଭଗବାନଙ୍କୁ ଅତି ସହଜରେ ଜାଣିପାରିବା। ତେବେ ସେ ପାଞ୍ଚଟି କଥା କ'ଣ? ପ୍ରଥମେ, ଭଗବାନ ହେଉଛନ୍ତି ସିଏ ଯିଏ ସର୍ବୋଚ୍ଚ। ଭଗବାନ ହେଉଛନ୍ତି ସିଏ ଯିଏ ସର୍ବଜ୍ଞ। ଭଗବାନ ହେଉଛନ୍ତି ସିଏ ଯିଏ ସର୍ବଧର୍ମ ମାନ୍ୟ। ଭଗବାନ ହେଉଛନ୍ତି ସିଏ ଯିଏ ସର୍ବଶକ୍ତିମାନ। ଆଉ ଭଗବାନ ହେଉଛନ୍ତି ସିଏ ଯିଏ ସର୍ବୋପରି। ମୁଁ କହିଥିଲି ପ୍ରଥମେ ଭଗବାନ ହେଉଛନ୍ତି ସିଏ ଯିଏ ସର୍ବୋଚ୍ଚ। ଏଇଠି ଆପଣମାନେ ଟିକିଏ ଗଭୀର ଭାବରେ ଚିନ୍ତା କରନ୍ତୁ, ଗଭୀର ଭାବରେ ବିଚାର କରନ୍ତୁ। ଭଗବାନ ହେଉଛନ୍ତି ସିଏ ଯିଏ ସର୍ବୋଚ୍ଚ, ଯିଏ ସବୁଠାରୁ ଉଚ୍ଚ, ଯାହାଙ୍କ ଉପରେ ଆଉ କେହି ନାହାନ୍ତି, ଯିଏ ସମସ୍ତଙ୍କର ମାତା ପିତା, ତାଙ୍କର କେହି ମାତା ପିତା ନାହାନ୍ତି। ତେଣୁ ତାଙ୍କୁ ଶିବ ଶମ୍ଭୁ ବା ସ୍ୱୟମ୍ଭୁ ବୋଲି କୁହାଯାଏ। ସ୍ୱୟମ୍ଭୁ ଅର୍ଥାତ୍ ନିଜେ ନିଜର ରଚୟିତା। ଯିଏ ସମସ୍ତଙ୍କର ଶିକ୍ଷକ, ତାଙ୍କର କେହି ଶିକ୍ଷକ ନାହାନ୍ତି। ଆଜି ଦୁନିଆରେ ଶିକ୍ଷକ ଅନେକ ପ୍ରକାରର ଅଛନ୍ତି, ଯଥା ସାଧାରଣ ଶିକ୍ଷକ, ମହାନ ଶିକ୍ଷକ, ଧର୍ମ ଶିକ୍ଷକ। କିନ୍ତୁ ପରମାତ୍ମା ବା ଭଗବାନ ହେଲେ ସମସ୍ତ ଶିକ୍ଷକମାନଙ୍କର ଶିକ୍ଷକ, ତେଣୁ ତାଙ୍କୁ କୁହାଯାଏ ପରମ ଶିକ୍ଷକ। ଆଉ ଯିଏ ସମସ୍ତଙ୍କର ଗୁରୁ, ତାଙ୍କର କେହି ଗୁରୁ ନାହାନ୍ତି। ଯିଏ ଗୁରୁମାନଙ୍କର ଗୁରୁ, ସେଥିପାଇଁ ତାଙ୍କୁ ସଦ୍ଗୁରୁ ବୋଲି କୁହାଯାଏ। ତେଣୁ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଅନେକ, କିନ୍ତୁ ସଦ୍ଗୁରୁ ଏକ। ସେଥିପାଇଁ କୁହାଯାଇଛି, ସଦ୍ଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବୈଠା। ଗୋଟେ ଛୋଟିଆ କଥାଟିଏ, ସାମାନ୍ୟ ଛୋଟିଆ କଥାଟିଏ, କିନ୍ତୁ ଶିଖିବାର ବହୁତ ଅଛି। ସଂସାରରେ ଅନେକ ଗୁରୁ ଅଛନ୍ତି, କିନ୍ତୁ ଆମେ କହୁଛେ ସଦ୍ଗୁରୁ ଯେବେ ମାରେ ଗୋଇଠା। ସଦ୍ଗୁରୁ କେଉଁ ଗୋଇଠା ମାରିବେ? ଯାହାର ସ୍ଥୂଳ ଶରୀର ନାହିଁ, ସିଏ ପୁଣି କି ଗୋଇଠା ମାରିବେ? ପ୍ରକୃତରେ ସିଏ ହେଉଛି ଜ୍ଞାନର ଗୋଇଠା, ଯାହାକି ଆମେ ଏଇ ଜ୍ଞାନ ଆଧାରରେ ହିଁ ଜାଣିବା। ଆମ ଭିତରୁ ଅଜ୍ଞାନ ଅନ୍ଧକାର ଦୂରୀଭୂତ ହୋଇଯିବ। କଥାରେ ଅଛି, ଜ୍ଞାନ ଅଞ୍ଜନ ସଦ୍ଗୁରୁ ଦିଆ, ଅଜ୍ଞାନ ଅନ୍ଧେରା ବିନାଶ ହୁଆ। ଦ୍ୱିତୀୟରେ, ଭଗବାନ ହେଉଛନ୍ତି ସିଏ ଯିଏ ସର୍ବଜ୍ଞ। କଥାରେ କେହି କେହି କୁହନ୍ତି, ଆରେ ତୁ ତ ସର୍ବଜ୍ଞ ହେଇଗଲୁଣି। ତା ମାନେ ପରମାତ୍ମା ବା ଭଗବାନ ହିଁ ସଂସାରରେ ସର୍ବଜ୍ଞ ହୋଇପାରିବେ, ଅନ୍ୟ କେହି ନୁହନ୍ତି। ଯେମିତି ଗୋଟିଏ କଳସୀକୁ ଦେଖିଲେ ସମସ୍ତେ ଅନୁମାନ ଲଗେଇ କହିପାରିବେ ଯେ କଳସୀଟି କିପରି ତିଆରି ହୋଇଛି, ଆଉ ତାପରେ ଅନୁମାନ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ହୋଇପାରେ। ସେହିପରି ସୃଷ୍ଟି ସର୍ଜନା ବିଷୟରେ ହେଉ ବା ଭଗବାନଙ୍କ ସମ୍ବନ୍ଧରେ ହେଉ, ଭିନ୍ନ ଭିନ୍ନ ମତ ଦେଖିବାକୁ ମିଳୁଛି, ଶୁଣିବାକୁ ମିଳୁଛି। ହେଲେ ଭଗବାନ ନିଜେ ସୃଷ୍ଟି ରଚୟିତା, ସୃଷ୍ଟିର ଆଦି ମଧ୍ୟ ଅନ୍ତର୍ଜ୍ଞାତା, ତାଙ୍କ ବ୍ୟତୀତ ସଂସାରରେ ଆଉ ଦ୍ୱିତୀୟ କେହି ସର୍ବଜ୍ଞ ହୋଇପାରିବେ ନାହିଁ। ତୃତୀୟରେ, ଭଗବାନ ହେଉଛନ୍ତି ସିଏ ଯିଏ ସର୍ବଧର୍ମ ମାନ୍ୟ, ଯାହାଙ୍କୁ ସବୁ ଧର୍ମବାଲା ମାନିଥାନ୍ତି। ପ୍ରଥମେ ଆମ ହିନ୍ଦୁ ଧର୍ମରେ ଜ୍ୟୋତି ସ୍ୱରୂପ ପରମାତ୍ମାଙ୍କୁ ଜ୍ୟୋତିର୍ଲିଙ୍ଗମ ଭାବରେ ଶିବ ମନ୍ଦିରରେ ପୂଜା କରାଯାଉଛି। ସିଏ କୌଣସି ଶରୀରଧାରୀ ନୁହନ୍ତି। ଯଦି ଶରୀର ଧାରଣ କରିଥାନ୍ତେ, ତେବେ ପୁଲିଙ୍ଗ ବା ସ୍ତ୍ରୀଲିଙ୍ଗ ହୋଇଥାନ୍ତେ। ତେଣୁ ତାଙ୍କୁ ଜ୍ୟୋତିର୍ଲିଙ୍ଗମ ବୋଲି କୁହାଗଲା। ମଝିରେ ତିନୋଟି ଗାର ମଧ୍ୟରେ ବିନ୍ଦୁର ପ୍ରତୀକ ବୋଲି ଦେଖାଇ ଦିଆଗଲା। ଆପଣମାନେ ଭାରତର କୋଣ ଅନୁକୋଣ ଯେକୌଣସି ଗ୍ରାମକୁ ଯାଆନ୍ତୁ, ଅନ୍ୟ କୌଣସି ମନ୍ଦିର ନଥିବ ପଛେ ଶିବ ମନ୍ଦିରଟିଏ ନିଶ୍ଚିତ ଥିବ। ଆପଣମାନେ ସୋମନାଥ ଦେଖନ୍ତୁ, ଆପଣମାନେ ବିଶ୍ୱନାଥ ଦେଖନ୍ତୁ, କେଦାରନାଥ ଦେଖନ୍ତୁ, ଅମରନାଥ ଯାଆନ୍ତୁ, ନେପାଳର ପଶୁପତିନାଥ ଦେଖନ୍ତୁ, ସବୁଠି ସେଇ ଜ୍ୟୋତି ସ୍ୱରୂପ ପରମାତ୍ମାଙ୍କର ପୂଜା କରାଯାଉଛି। ଆଉ ରାବଣକୁ ବଦ୍ଧ କରିବା ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର ରାମେଶ୍ୱରମ ସ୍ଥାପନା କରି ତାଙ୍କର ପୂଜାଭିଷେକ କରିଥିଲେ, ଯାହାଙ୍କୁ ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ରାମେଶ୍ୱର ଭାବରେ ପୂଜା କରିଆସୁଛେ। ଆଉ ଯାହାଙ୍କୁ ପ୍ରଭୁ ଶ୍ରୀକୃଷ୍ଣ ପୂଜା କରିଥିଲେ ବୋଲି ଗୋପେଶ୍ୱର ଭାବରେ ସେ ପୂଜା ପାଉଛନ୍ତି। ତେଣୁ କେବଳ ହିନ୍ଦୁ ଧର୍ମରେ ନୁହେଁ, ଯୀଶୁ ଖ୍ରୀଷ୍ଟ ମଧ୍ୟ ସେଇ ପରମାତ୍ମାଙ୍କର ସାକ୍ଷାତକାର କରିଥିଲେ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ କହିଛନ୍ତି, "God is one, God is light." ଆଉ ମୁସଲମାନ ଧର୍ମରେ ମକ୍କା ମଦିନାକୁ ସବୁଠୁ ବଡ଼ ତୀର୍ଥସ୍ଥାନ ବୋଲି ମାନିଥାନ୍ତି। ଯେଉଁମାନେ ହଜ୍ ଯାତ୍ରା କରିଥାନ୍ତି, ସେମାନେ ସେଠାରେ ଥିବା ପବିତ୍ର କାବା ପଥରକୁ 7 ଥର ପରିକ୍ରମା କରିଥାନ୍ତି ଓ ଶେଷରେ କହିଥାନ୍ତି, "ହେ ପରୱରଦିଗାର ନୂରେ ଇଲାହି, ମେରା ହଜ୍ କବୁଲ ହୋ।" ନୂରେ ଇଲାହି ଅର୍ଥ ହେଉଛି ଆଲ୍ଲାହି ନୂର। ନୂର ଅର୍ଥାତ୍ ତେଜ ବା ପ୍ରକାଶ। ଆମେ ଯାହାକୁ ହିନ୍ଦୁ ଧର୍ମରେ ଜ୍ୟୋତିର୍ଲିଙ୍ଗମ ବୋଲି କହୁଛେ, ତେଣୁ ମୁସଲିମ ଧର୍ମରେ ପ୍ରକାଶ ବା ତେଜ ବୋଲି କୁହାଗଲା। ମହାତ୍ମା ବୁଦ୍ଧଙ୍କୁ ମଧ୍ୟ ଜ୍ୟୋତି ସ୍ୱରୂପ ପରମାତ୍ମାଙ୍କର ସାକ୍ଷାତକାର ହୋଇଥିଲା। ଯେଉଁଠି ଦେଖିବେ ସେ ଧ୍ୟାନ ମୁଦ୍ରାରେ ଧ୍ୟାନ କରୁଥିବେ। ଏବେ ମଧ୍ୟ ଜାପାନରେ ବୌଦ୍ଧ ଧର୍ମର ଲୋକମାନେ 3 ଫୁଟ ଥାଳିରେ 3 ଫୁଟ ଉଚ୍ଚାର ଏକ ନିରାକାର ଶିବଲିଙ୍ଗ ଆକୃତିର ଲାଲ ରଙ୍ଗର ପଥର ରଖି ସେମାନେ ଧ୍ୟାନ କରିଥାନ୍ତି, ଯାହାକୁ କର୍ଣ୍ଣିକା ପବିତ୍ର ପଥର ବା ଚିନକୁନ ସେକି କହିଥାନ୍ତି। ଚିନକୁନ ସେକିର ଅର୍ଥ ହେଲା ଶାନ୍ତିର ଦାତା, ଯାହାଙ୍କୁ ଧ୍ୟାନ କଲେ ଶାନ୍ତି ମିଳିଥାଏ। ସେଥିପାଇଁ ବୌଦ୍ଧ ଧର୍ମରେ ତାଙ୍କୁ ଆଗରେ ରଖି ସେମାନେ ପ୍ରାର୍ଥନା କରିଥାନ୍ତି। ଏବେ ଶିଖ ଧର୍ମ କଥା ଦେଖିବା। ଶିଖ ଧର୍ମରେ ଗୁରୁ ନାନକ ପରମାତ୍ମାଙ୍କୁ ଏକ ଓଙ୍କାର, ଅର୍ଥାତ୍ ପରମାତ୍ମା ଏକ ଜ୍ୟୋତି ସ୍ୱରୂପ ବୋଲି କହିଛନ୍ତି। ତେଣୁ ଆତ୍ମା ପୁଣ୍ୟ କର୍ମ କଲେ ପୁଣ୍ୟାତ୍ମା ହୋଇଥାଏ, ଧର୍ମ କାମ କଲେ ତାକୁ ଧର୍ମାତ୍ମା କୁହାଯାଏ, ଦୈବୀ ଗୁଣରେ ଭରପୁର ହେଲେ ତାକୁ ଦେବାତ୍ମା କୁହାଯାଏ। ସଂସାରରେ ପୁଣ୍ୟାତ୍ମା ଅନେକ, ଧର୍ମାତ୍ମା ଅନେକ, ଦେବାତ୍ମା ଅନେକ, କିନ୍ତୁ ପରମାତ୍ମା ହେଉଛନ୍ତି ଏକ। ତେଣୁ ସମସ୍ତ ଆତ୍ମାମାନଙ୍କର ପିତା ହେଲେ ପରମାତ୍ମା। ଚାରିରେ ଭଗବାନ ହେଉଛନ୍ତି ସିଏ ଯିଏ ସର୍ବଶକ୍ତିମାନ। ସେଥିପାଇଁ କୁହାଯାଏ, "God is Almighty Authority." ଦ୍ୱିତୀୟରେ ଆଉ କେହି ଅଲମାଇଟି ଅଥରିଟି ହୋଇପାରିବେ ନାହିଁ। ପାଞ୍ଚରେ ଭଗବାନ ହେଉଛନ୍ତି ସିଏ ଯିଏ ସର୍ବୋପରେ। ଭଗବାନ ସଂସାରକୁ ରଚିଛନ୍ତି, କିନ୍ତୁ ସମସ୍ତ ପ୍ରକାର ସାଂସାରିକ ନିୟମରୁ ସେ ଉର୍ଦ୍ଧ୍ୱରେ, ଯେମିତିକି ଜରା, ରୋଗ, ଶୋକ, ଜନ୍ମ, ମୃତ୍ୟୁ ସବୁଥିରୁ ଉର୍ଦ୍ଧ୍ୱରେ। ସେଥିପାଇଁ ଭାଗବତରେ ଅଛି, ଈଶ୍ୱର ହେତୁ ଏ ସଂସାର, ଈଶ୍ୱର ସଂସାରୁ ବାହାର। ତେଣୁ ସଂସାରର କୌଣସି ଦେହଧାରୀଙ୍କ ସହିତ ଏଇ ପାଞ୍ଚଟି କଥା ଲାଗୁ ହୋଇପାରିବ ନାହିଁ। ଆମେ ଏହି ପାଞ୍ଚଟି କଥା ଆଧାରରେ ଭଗବାନଙ୍କୁ ଚିହ୍ନି ପାରିବା ଯେ ପ୍ରକୃତରେ ଭଗବାନ ବା ପରମାତ୍ମା କିଏ ବୋଲି। ତତ୍ସହିତ ଯେମିତି କୌଣସି ବ୍ୟକ୍ତିର ପରିଚୟ ପାଞ୍ଚଟି କଥାରୁ ଜଣାପଡ଼ିଥାଏ, ସେମିତି ପରମାତ୍ମାଙ୍କୁ ଜାଣିବା ପାଇଁ ହେଲେ ପାଞ୍ଚଟି କଥା ହିଁ ଯଥେଷ୍ଟ। ସେଇ ପାଞ୍ଚଟି କଥା ହେଲା, ପ୍ରଥମେ ନାମ, ଦ୍ୱିତୀୟରେ ରୂପ, ତୃତୀୟରେ ନିବାସ ସ୍ଥାନ, ଚତୁର୍ଥରେ ଗୁଣ, ଆଉ ପଞ୍ଚମରେ ହେଲା କର୍ତ୍ତବ୍ୟ। ନାମ। ଜ୍ୟୋତି ସ୍ୱରୂପ ପରମାତ୍ମାଙ୍କର କର୍ତ୍ତବ୍ୟବାଚକ ନାମ ହେଲା ଶିବ। ଶିବ ଶବ୍ଦର ଅର୍ଥ କଲ୍ୟାଣକାରୀ, ମଙ୍ଗଳମୟ। ଦୁଇରେ ରୂପ। ଜ୍ୟୋତି ସ୍ୱରୂପ ପରମାତ୍ମାଙ୍କର ରୂପ ହେଉଛି ଜ୍ୟୋତିର୍ବିନ୍ଦୁ ସ୍ୱରୂପ। ଏବେ ନିବାସ ସ୍ଥାନ ଜାଣିବା। ପରମାତ୍ମାଙ୍କର ନିବାସ ସ୍ଥାନ ହେଉଛି ସିଏ ପରମଧାମ ନିବାସୀ ବା ବ୍ରହ୍ମଲୋକ ନିବାସୀ। ଚାରିରେ ଜ୍ୟୋତି ସ୍ୱରୂପ ପରମାତ୍ମାଙ୍କର ଗୁଣ। ସିଏ ସର୍ବଗୁଣରେ ଅନନ୍ତ ବା ଗୁଣର ସାଗର। ଆଉ ଶେଷରେ ପରମାତ୍ମାଙ୍କର କର୍ତ୍ତବ୍ୟ କ'ଣ? ସେଥିପାଇଁ ପରମାତ୍ମାଙ୍କୁ ଗଡ୍ ବୋଲି କୁହାଯାଏ। କାହିଁକି ନା ଜି ଶବ୍ଦର ଅର୍ଥ ହେଉଛି ଜେନେରେଟର, ଅର୍ଥାତ୍ ସ୍ଥାପନା, ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କଲାବାଲା। ଓ ଶବ୍ଦର ଅର୍ଥ ହେଉଛି ଅପରେଟର ବା ପାଳନା, ବିଷ୍ଣୁଙ୍କ ଦ୍ୱାରା ପାଳନା କଲାବାଲା। ଆଉ ଡି ଶବ୍ଦର ଅର୍ଥ ହେଉଛି ଡେଷ୍ଟ୍ରକ୍ଟର, ଅର୍ଥାତ୍ ବିନାଶ, ଶଙ୍କରଙ୍କ ଦ୍ୱାରା ଆସୁରୀ କଳିଯୁଗୀ ତମୋପ୍ରଧାନ ଦୁନିଆର ବିନାଶ କରିଲା ବାଲା। ସେଥିପାଇଁ କୁହାଯାଏ, କରି କରାଉଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। କିନ୍ତୁ ହିନ୍ଦୁ ଧର୍ମରେ ଆମେ ଯେହେତୁ ଶିବ ଓ ଶଙ୍କରଙ୍କୁ ଏକ ବୋଲି ଭାବି ନେଇଛେ, ତେଣୁ ସେ କେବଳ ହିନ୍ଦୁ ଧର୍ମର ଆରାଧ୍ୟ ଦେବତା ବୋଲି ଆମେମାନେ ଭାବୁଛେ। ତେଣୁ ଶିବ ଏବଂ ଶଙ୍କର କେବେ ଏକ ନୁହନ୍ତି। ଯଦି ଶିବ ଆଉ ଶଙ୍କର ଏକ ହୋଇଥାନ୍ତେ, ତେବେ ତାଙ୍କ ନାମ, ରୂପ, ଗୁଣ, କର୍ତ୍ତବ୍ୟ, ନିବାସ ସ୍ଥାନ ମଧ୍ୟ ସବୁ ଏକ ହୋଇଥାନ୍ତା। ତେବେ ଏଇଠି ଆମେ ଶିବ ଏବଂ ଶଙ୍କରଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ ଜାଣିବା। ଶିବ ନାମ ହେଉଛି, ପରମାତ୍ମାଙ୍କର ନାମ ହେଉଛି ଶିବ। ଆଉ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ୟାଙ୍କର ନାମ ହେଉଛି ଶଙ୍କର। ରୂପ, ଶିବଙ୍କର ରୂପ ହେଉଛି ବିନ୍ଦୁ ରୂପ, ଜ୍ୟୋତି ସ୍ୱରୂପ। ଆଉ ଶଙ୍କରଙ୍କର ରୂପ ହେଉଛି ସୂକ୍ଷ୍ମ ଶରୀରଧାରୀ। ନିବାସ ସ୍ଥାନ ପରମଧାମ ବା ବ୍ରହ୍ମଲୋକ, ଆଉ ଶଙ୍କରଙ୍କର ନିବାସ ସ୍ଥାନ ହେଉଛି ସୂକ୍ଷ୍ମଲୋକ। ଗୁଣ, ପରମାତ୍ମାଙ୍କର ଗୁଣ ହେଉଛି ସିଏ ସର୍ବଗୁଣର ସାଗର, ଆଉ ଶଙ୍କର ହେଉଛନ୍ତି ଗୁଣର ସ୍ୱରୂପ। କର୍ତ୍ତବ୍ୟ, ପରମାତ୍ମା ଶିବ ହେଲେ ସୃଷ୍ଟିର କଲ୍ୟାଣକାରୀ, ଆଉ ଶଙ୍କର ହେଉଛନ୍ତି ସୃଷ୍ଟିର ବିନାଶକାରୀ। ସେଥିପାଇଁ କୁହାଯାଏ, ଶଙ୍କର ତୃତୀୟ ନେତ୍ର ଖୋଲିଲେ ବିନାଶ ଜ୍ୱାଳା ପ୍ରଜ୍ୱଳିତ ହୁଏ। ସେଥିପାଇଁ ଶଙ୍କରଙ୍କର କର୍ତ୍ତବ୍ୟ ହେଉଛି ବିନାଶକାରୀ। ତେଣୁ ଶିବ ଆଉ ଶଙ୍କର କେବେ ଏକ ନୁହନ୍ତି। ସେଥିପାଇଁ ବ୍ରାହ୍ମଣମାନେ ଯେତେବେଳେ ଶ୍ଲୋକ ଉଚ୍ଚାରଣ କରିଥାନ୍ତି, ବ୍ରହ୍ମା ଦେବତାୟ ନମ, ବିଷ୍ଣୁ ଦେବତାୟ ନମ, ଶଙ୍କର ଦେବତାୟ ନମ, କିନ୍ତୁ ଶିବ ପରମାତ୍ମାୟ ନମ ବୋଲି କହିଥାନ୍ତି। ସେଇ ଶିବଙ୍କ ନାମ ପାଖରେ ହିଁ ପରମାତ୍ମା ଶବ୍ଦଟି ଯୋଡ଼ା ହୋଇଥାଏ। ତେବେ ଆମେ ପରମାତ୍ମାଙ୍କୁ ତ ଜାଣିଲେ ଏବଂ ତାଙ୍କର ଦିବ୍ୟ କର୍ତ୍ତବ୍ୟ ବିଷୟରେ ଜାଣିବା। ପରମାତ୍ମା ଶିବ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ରଚୟିତା ବୋଲି ତାଙ୍କୁ ତ୍ରିମୂର୍ତ୍ତି ଶିବ ବୋଲି କୁହାଯାଏ। ବ୍ରହ୍ମାଙ୍କ ଦ୍ୱାରା ନୂଆ ସତ୍ୟଯୁଗୀ ଦୁନିଆର ସ୍ଥାପନା କରିଥାନ୍ତି, ବିଷ୍ଣୁଙ୍କ ଦ୍ୱାରା ସତ୍ୟଯୁଗୀ ସୃଷ୍ଟିର ପାଳନା କରିଥାନ୍ତି ଏବଂ ଶଙ୍କରଙ୍କ ଦ୍ୱାରା କଳିଯୁଗୀ ଆସୁରୀ ତମୋପ୍ରଧାନ ଦୁନିଆର ବିନାଶ କରାଇଥାନ୍ତି। ସେଥିପାଇଁ ଭକ୍ତି ମାର୍ଗରେ ଜ୍ୟୋତିର୍ଲିଙ୍ଗମରେ ତିନୋଟି ଗାର ଟଣାଯାଇଥାଏ ବା ତ୍ରିଶାଖା ବେଲପତ୍ର ଚଢ଼ାଯାଇଥାଏ। ଆମେ ଏଠାରେ ଯେଉଁ ବ୍ରହ୍ମାଙ୍କୁ ଦେଖୁଛେ, ଏଇ ହେଉଛନ୍ତି ସେଇ ଭାଗ୍ୟଶାଳୀ ରଥ ବା ଭଗୀରଥ, ଯାହାଙ୍କ ଶରୀର ରୂପକ ରଥରେ ସ୍ୱୟଂ ପରମାତ୍ମା ଅବତରଣ କରି ବା ପ୍ରବେଶ କରି ତାଙ୍କର ମୁଖାରବିନ୍ଦ ଦ୍ୱାରା ପ୍ରାକ୍ଟିକାଲରେ ସହଜ ଗୀତା ଜ୍ଞାନ ବା ସହଜ ରାଜଯୋଗର ଶିକ୍ଷାଦାନ ଦେଉଛନ୍ତି, ଯେଉଁ ଶିକ୍ଷାକୁ ଧାରଣ କରି ହଜାର ହଜାର ନରନାରୀ ନିଜକୁ ଆଗାମୀ ଦୈବୀ ଦୁନିଆ ବା ସତ୍ୟଯୁଗରେ ଆସିବା ପାଇଁ ପ୍ରସ୍ତୁତ କରୁଛନ୍ତି। ଏ ସୃଷ୍ଟିରେ ଯେତେବେଳେ ଦେବୀ ଦେବତାମାନେ ବସବାସ କରୁଥିଲେ, ସେତେବେଳେ ସୃଷ୍ଟିକୁ ସ୍ୱର୍ଗ କୁହାଯାଉଥିଲା। ଆଜି ମଣିଷ ଏତେ ପାପାଚାରୀ ହୋଇଯାଇଛି, ଏ ସୃଷ୍ଟିକୁ ସେଥିପାଇଁ ନର୍କ କୁହାଯାଉଛି। ହେ ମୋର ଆଧ୍ୟାତ୍ମିକ ପ୍ରେମୀ, ଭଗବତ ପ୍ରେମୀ, ପ୍ରଭୁ ପ୍ରେମୀ ଭାଇ ଓ ଭଉଣୀମାନେ, ଆମେ ବଦଳିଲେ ଯୁଗ ବଦଳିବ। ତେଣୁ ଏ ସୃଷ୍ଟିରେ ପୁଣି କେମିତି ସତ୍ୟଯୁଗ ଦୁନିଆ ଫେରି ଆସିବ, ଯାହା ପରମାତ୍ମା କହୁଛନ୍ତି, ସେ କଥା ଆମେ ଆଗାମୀ ଅଧ୍ୟାୟରେ ଚର୍ଚ୍ଚା କରିବା। ତେଣୁ ଆଜି ପାଇଁ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଓମ୍ ଶାନ୍ତି।